ଇନ୍ନରହୁଇଲ କ୍ଳବ ଶ୍ରୀଜଗନ୍ନାଥ ଧାମ ପୁରୀ ପକ୍ଷରୁ ଆଦର୍ଶ ବିଦ୍ୟାଳୟ ନିକେତନଠାରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। 78ତମ ସ୍ୱାଧୀନତା ଦିବସ ଅବସରରେ ଇନ୍ନରହୁଇଲ କ୍ଳବ ଶ୍ରୀଜଗନ୍ନାଥ ଧାମ ପୁରୀ ପକ୍ଷରୁ ସର୍ବୋଦୟ ନଗର ସ୍ଥିତ ଆଦର୍ଶ ବିଦ୍ୟାଳୟ ନିକେତନ ହାପି ସ୍କୁଲ ପରିସରରେ ମହା ଧୁମଧାମରେ ସହିତ ପାଳନ କରାଯାଇଛି ସ୍ୱାଧୀନତା ଦିବସ। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ମୁନମୁନ ଦାସଗୁପ୍ତାଙ୍କ ସହିତ 7 ଜଣରୁ ଉର୍ଦ୍ଧ୍ୱ ସଦସ୍ୟା ପହଞ୍ଚି 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମିଶି ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ପରେ କ୍ଲବ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ, କେକ୍ ସହିତ ପେନସିଲ୍ ସେଟ୍ ପ୍ରଦାନ କରାଯାଇ ଧୁମଧାମର ସହିତ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା।
I am Mrs. Munmun Dasgupta, President of Inner Wheel Club of Sri Jagannath Dham Puri.
ଆଜି ଅଗଷ୍ଟ 15ରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ଉପରେ କ'ଣ କହିବେ?
ଆଜି 78 ଇଣ୍ଡିପେଣ୍ଡେନ୍ସ ଡେ, ସମସ୍ତ ପିଲାମାନେ ଆସିଛନ୍ତି। ଏଇ ସ୍କୁଲର ନାଁ ହେଲା ଆଦର୍ଶ ବିଦ୍ୟା ନିକେତନ, ଇନ୍ଦ୍ରଧନୁ ପାଖରେ ଅଛି। ଆମେ ସମସ୍ତେ ଏକତ୍ରିତ ହେଉଛି because we are observing 78 Independence Day.
ଏ ଯେଉଁ କାର୍ଯ୍ୟକ୍ରମ, ପିଲାମାନେ ଯେଉଁଭଳିଆ ଉତ୍ସାହ ଦେଲେ ତା
ବହୁତ ଉତ୍ସାହ ଦେଖାଇଛନ୍ତି, ବହୁତ ହି ଭଲ ଭାବେ ସେମାନେ ପାଠ ପଢ଼ୁଛନ୍ତି, ପ୍ଲସ୍ କଥା କହୁଛନ୍ତି। They have told and recited the national anthem in a very beautiful way, and it is really amazing to know that these small children have come with so much of excitement, and I'm feeling very great and happy among others. Thank you so much.
IPP Jagannath Dham Puri.
ଆଜି ଯେଉଁ ଅଗଷ୍ଟ 15ରେ ଆପଣ ଏଠି ଯେଉଁ ଆସିଛନ୍ତି, ତା ଭିତରେ ଆପଣ କ'ଣ କହିବେ?
ଆମେ ଏଇଟା ହାପି ସ୍କୁଲ କରିଥିଲୁ, ଇନ୍ଦ୍ରଦ୍ୟୁମ୍ନ ଆଦର୍ଶ ବିଦ୍ୟାଳୟ। ଏଇ ସ୍କୁଲରେ ଆମେ ଆର ବର୍ଷ ପ୍ରତିବର୍ଷ ଏଠି ବାଣ୍ଟିବାକୁ ଆସୁଛୁ। ଏଠି ପ୍ରାୟ 150 ପିଲା ଏଠି ଅଛନ୍ତି। ତାଙ୍କୁ ଆମେ ବିସ୍କୁଟ, କେକ୍, ଚକୋଲେଟ୍ ଇତ୍ୟାଦି, ପେନ୍, ଖାତା ସବୁ ତାଙ୍କୁ 150 ପିଲାଙ୍କୁ ଆମେ ବାଣ୍ଟୁଛୁ। ପ୍ରେସିଡେଣ୍ଟ ବି ଆମର ଆସିଛନ୍ତି। ଆଉ ଆମର ଏଠି ଅଗଷ୍ଟ 15ରେ ଏସବୁ ଆମର ପ୍ରତିବର୍ଷ ଏଇ କାମ କରି ଆସୁଛୁ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।